ତାପମାତ୍ରା ଏ ଖରାରେ, ସେଥିପାଇଁ ଆମ ଟ୍ରଷ୍ଟ ତରଫରୁ, ମୋ ଗୁରୁଙ୍କ ଆଶୀର୍ବାଦ ତରଫରୁ ଆମେ କିଛି ଦହି ପଣା ଦେଉଛୁ ସମସ୍ତ ଲୋକମାନଙ୍କୁ। ଆଉ ଏ ଖରାରୁ କେମିତି ତାପମାତ୍ରା ଉଦ୍ଧାର ପାଇବେ, ଯେଉଁ ମାନେ ଲୋକ ବାଟରେ ଯାଉଛନ୍ତି ପାଣି ଟୋପେ ପାଉନାହାନ୍ତି, ସେଥିପାଇଁ ଆମେ ଗୋଟେ ପ୍ରୟାସ ନେଇକି ଆସିଛୁ। ଆଉ ଲୋକମାନଙ୍କୁ ଜଳ ଦେଇକି ଖୁସି ବି ପାଉଛୁ। ଆଉ ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ, ଏମିତି ଜଳ ଆସିକି ଆମ ଇଏରେ ପିଅନ୍ତୁ।
ଖରା ବହୁତ ଜୋର ହେଉଛି। ଆମେ ଗୋଟେ ମିଳିତ ପ୍ରୟାସ ଟିଜି ସୁରକ୍ଷା ଟ୍ରଷ୍ଟ, SHG ଆଉ ଜଗନ୍ନାଥ ଯୁବ ବାହିନୀର ମିଳିତ ପ୍ରୟାସରେ ଆମେ ଜଳଛତ୍ର ବିଭିନ୍ନ ଜାଗାରେ ଜଗନ୍ନାଥ ଯୁବ ବାହିନୀ ଆଉ ଆମମାନଙ୍କ ଭିତରେ ମିଳିତ ପ୍ରୟାସରେ ଆମେ ଗୋଟେ କରିଛୁ। ଆଗାମୀ ଦିନରେ ପୁରା ଭୁବନେଶ୍ୱରରେ କରିବାର ଲକ୍ଷ୍ୟ ରଖିଛୁ। ଯଦି ସମସ୍ତଙ୍କର ସହଯୋଗ ହୁଏ, ନିହାତି ଆଗାମୀ ଦିନରେ ଜଗନ୍ନାଥ ଯୁବ ବାହିନୀ ଆଉ ମିଳିତ ପ୍ରୟାସରେ ଟିଜି ସୁରକ୍ଷା ଟ୍ରଷ୍ଟ ଆଉ SRG ମିଶିକି ସବୁଆଡ଼େ କରିବୁ।
ଆମର ଟିଜି ସୁରକ୍ଷା ଟ୍ରଷ୍ଟ, କିନ୍ନର ସମାଜ, ତା ସହିତ ଶ୍ରୀ ଜଗନ୍ନାଥ ଯୁବ ବାହିନୀର ସହଯୋଗରେ ଆଜି ଆମେ ଚାରୋଟି ଜାଗାରେ, ତିନୋଟି ଜାଗାରେ ଆମେ ଆଜି ଜଳଛତ୍ର କରୁଛୁ। ପ୍ରଥମେ ହେଉଛି ଆମର ନୟାପଲ୍ଲୀ ପୋଲିସ ଷ୍ଟେସନ ଟ୍ରାଫିକ୍ ଛକରେ, ଏଇଠି ହେଉଛି ଆମେ ଆଜି ଦହି ପାଣି ଆରମ୍ଭ କରିଛୁ। ତାପରେ ଜୟଦେବ ବିହାର ଛକ ଆଉ ସାଲିଆସାହି ଛକ, ଏ ତିନୋଟି ଜାଗାରେ ଆମେ ସ୍ପେସିଫିକ୍ ସମୟ ଦେଇଛୁ। ଆଉ ଏଇଟା ହେଉଛି ବର୍ତ୍ତମାନ ଯେଉଁ ଭଳିଆ ଖରା, ଉଦୁଉଦିଆ ଖରା ହେଲାଣି ଆଉ ପଥିକମାନେ ଯାଉଛନ୍ତି ରାସ୍ତାରେ, ଆଉ ସେମାନଙ୍କ ପାଇଁ ଆମେ ଗୋଟେ ପ୍ରୟାସ ପ୍ରତିବର୍ଷ କରିଥିଲୁ, ଏ ବର୍ଷ ମଧ୍ୟ କରିଛୁ। ଆଉ କିନ୍ତୁ ଏଇ ଜିନିଷଟା ଚାଲିବ ଯେପର୍ଯ୍ୟନ୍ତ ଖରା ଉତ୍ତାପ ନ କମିବା ପର୍ଯ୍ୟନ୍ତ। ଆମେ ମଧ୍ୟ ସମସ୍ତେ ଆମ SHG ଯେଉଁ ଅଛି, ଟିଜି SHG, ତୃତୀୟ ଲିଙ୍ଗୀ SHG, ତାଙ୍କୁ ମଧ୍ୟ ସହଯୋଗ ଲୋଡ଼ିଛୁ। ସେମାନେ ମଧ୍ୟ ସହଯୋଗ ଦେଇଛନ୍ତି ଆଉ ସେମାନେ ମଧ୍ୟ ରହିବେ ପୁରା ବର୍ଷା ଯେପର୍ଯ୍ୟନ୍ତ ନ ହେଇଛି। ଲୋକଙ୍କ ସେବା କରିବା ପାଇଁ ଆମେ ଜଳଛତ୍ର ସହିତ ଚାଲୁ ରଖିବୁ।
କାମ ଯାହାକି ପ୍ରଶାସନ ଯେଉଁଠି ଆରମ୍ଭ କରିନାହିଁ, ଏବେ ବି ଯେଉଁ ଟାଇପ୍ର ଖରା ହେଉଛି, ଲୋକ ଶୋଷ ହେଉଛନ୍ତି, ରାସ୍ତାର ପାଣି ବ୍ୟବସ୍ଥା କୌଣସି ନାହିଁ, ସେ ଜାଗାରେ ଆମର କିନ୍ନରମାନେ ଯେଉଁ କରିଛନ୍ତି ଯେଉଁ ଜଳଛତ୍ରରେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ତାଙ୍କ ଯେଉଁ ଜଗନ୍ନାଥ ଯୁବ ବାହିନୀ ଯେଉଁ ତାଙ୍କର ଯେଉଁ ସଂସ୍ଥା, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆଗକୁ ଏଇ ଟାଇପ୍ର ଭଲ କାମ କରନ୍ତୁ ଏବଂ ତାଙ୍କର ଦୀର୍ଘାୟୁ ହେଉ ଏବଂ ସମସ୍ତେ ସୁଖରେ ରୁହନ୍ତୁ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦେବି କି ଆମର ଯୁବବାହିନୀ ସମାଜସେବୀ ଏବଂ କିନ୍ନର ସମାଜ ଯେଉଁ ଆଜି କରିଛନ୍ତି, ଯାହାକି ଖରା ହେଉଛି ଅଧିକ, ଲୋକଙ୍କର ରାସ୍ତାରେ ଯାତାୟାତ ପାଇଁ ଯେଉଁ କାର୍ଯ୍ୟଟି ଆରମ୍ଭ କରିଛନ୍ତି ମେନକା ମା ଆଉ ଯୁବବାହିନୀ ଯେଉଁ ସଂଗଠନ ତରଫରୁ ହେଇଛି, ଏଇଟା ତିନି ଜାଗାରେ ହେଇଛି ଏବଂ ଆଗାମୀ ଦିନରେ ଯଦି ଚାହିଁବେ ସେମାନେ, ସମସ୍ତଙ୍କ ଯଦି ସାହାଯ୍ୟ ସହଯୋଗ ମିଳେ ତ ସବୁ ଜାଗାରେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।